ମୋତେ ରକ୍ତ ଦିଅ ସ୍ୱାଧୀନତା ଦେବି ଥିଲା ତୁମ ରଣହୁଙ୍କାର। ମୋତେ ରକ୍ତ ଦିଅ ସ୍ୱାଧୀନତା ଦେବି ଥିଲା ତୁମ ରଣହୁଙ୍କାର। ତୁମ ରଣ କୌଶଳରେ ସେଦିନ ଥରୁଥିଲା ଛାତି ଇଂରେଜର। ହେ ନେତାଜୀ ଫେରି ଆସ ଏ ଓଡ଼ିଆ, ଜାଗି ଉଠୁ ତୁମ ଡାକରାରେ। ହେ ନେତାଜୀ ଫେରି ଆସ ଏ ଓଡ଼ିଆ, ଜାଗି ଉଠୁ ତୁମ ଡାକରାରେ। ବୀର ପ୍ରସାଦିନୀ ଓଡ଼ିଶା ଝୁରୁଛି, ହେ ନେତାଜୀ ଫେରି ଆସ ଥରେ, ହେ ନେତାଜୀ ଫେରି ଆସ ଥରେ। ନମସ୍କାର, ମୁଁ ଶୁଭ୍ରାଂଶୁ ଶେଖର ପାଢ଼ୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଟିଲଗ୍ନା କ୍ରିଏସନ୍ସକୁ। ଦର୍ଶକ ବନ୍ଧୁ, ଜୀବନରେ ଯଦି ସଂଗ୍ରାମ ନାହିଁ ଏବଂ ବିପଦକୁ ସମ୍ମୁଖୀନ ହେବାର ସୁଯୋଗ ନାହିଁ, ତାହେଲେ ଜୀବନର ସ୍ୱାଦ ପ୍ରାୟ କମିଯାଏ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏମିତି କିଛି ବୀରବାଣୀ ଭରା ଆହ୍ୱାନ ଦେଇ ଯୁବପିଢ଼ିଙ୍କୁ ଜାଗ୍ରତ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏବେ ପୁଣି ସେହି ସମୟ ଫେରି ଆସିଛି। ଆମକୁ ଏକାଠି ହେବାକୁ ହେବ, ଆମକୁ ପୁଣି ଥରେ ଜାଗ୍ରତ ହେବାକୁ ହେବ, ଓଡ଼ିଆ ଭାଷାର, ଓଡ଼ିଆ ଜାତିର ଟେକ ରଖିବାକୁ ହେବ। ସେଥିପାଇଁ ତ ଆଜିର ଯୁବ ସମାଜ ପୁଣି କହୁଛି, ହେ ନେତାଜୀ ଫେରି ଆସ। ତେବେ ଆସନ୍ତୁ ଶୁଣିବା କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳର ବରିଷ୍ଠ କବି ମୋହନ ଭଟ୍ଟଙ୍କ କବିତା ଫେରି ଆସ ନେତାଜୀ।
ମୁଁ ଶ୍ରୀ ମୋହନ କୁମାର ଭଟ୍ଟ, କଳାହାଣ୍ଡି ସଂସ୍କାର ଭାରତୀର ଯୁଗ୍ମ ସମ୍ପାଦକ ଅଛି। ମୁଁ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ ଜଣାଉଅଛି। ମୋର କବିତା ଶୀର୍ଷକ ହେ ନେତାଜୀ ଫେରିଆସ। ହେ ମୋ ପ୍ରିୟ ନେତାଜୀ, ହେ ମୋ ପ୍ରିୟ ନେତାଜୀ ସୁଭାଷ ବୋଷ, ବାରେ ଫେରି ଆସ ତୁମେ ଭାରତ ଦେଶ, ବାରେ ଫେରି ଆସ ତୁମ ଭାରତ ଦେଶ। ଖଣ୍ଡ ବିଖଣ୍ଡିତ ହାହାକାର ଚିତ୍କାର ଶୁଭୁଛି ସାରା ବିଶ୍ୱ। ଖଣ୍ଡ ବିଖଣ୍ଡିତ ହାହାକାର ଚିତ୍କାର ଶୁଭୁଛି ସାରା ବିଶ୍ୱ। ଫେରି ଆସ ଥରେ ସ୍ୱଚକ୍ଷୁରେ ଦେଖ, ବାହୁନି କାନ୍ଦନ୍ତି ଭାରତ ମାତାର ସନ୍ତାନ। କଳୁଷିତ ଆଜି ଭାରତ ମା ହା ହତାଶ, କଳୁଷିତ ଆଜି ଭାରତ ମା ହା ହତାଶ। ତା ଦୁଃଖକୁ ବୁଝିବ ଆସ, ତା ଦୁଃଖକୁ ବୁଝିବ ଆସ। ପ୍ରତୀକ୍ଷା କରିଛୁ ଆମେ ଭାରତବାସୀ, କେଉଁଠି କରିଛ ବାସ? ଫେରିଆସ, ଫେରିଆସ। ଶୁଭେ ଚତୁର୍ଦିଗେ ଆଜାଦି ଅମୃତୋତ୍ସବ, ଶୁଭେ ଚତୁର୍ଦିଗେ ଆଜାଦି ଅମୃତୋତ୍ସବ। ତଥାପି ଆମେ ତ ସ୍ୱାଧୀନତା ନୋହୁଁ, ମୌଳିକ ମାନବିକ ଅଧିକାର ନାହିଁ ଆମରି ପାଶ। କହୁଥିଲ ତୁମେ ଦିଅ ମୋତେ ରକ୍ତ, କହୁଥିଲ ତୁମେ ଦିଅ ମୋତେ ରକ୍ତ, ସ୍ୱାଧୀନତା ଦେବି ନିଜକୁ କରିବି ସିକ୍ତ। ବିଚକ୍ଷଣ ତୁମେ ବିସ୍ମୟ ବିଦ୍ରୋହୀ, ତୁମ ପରି କେହି ନାହିଁ ତ। କରୁଥିଲ ରଣ ହୁଙ୍କାର, ତୁମ ହୁଙ୍କାର ଶବ୍ଦେ ଥରୁଥିଲା ଛାତି ଇଂରେଜର। ଆଜାଦ ହିନ୍ଦ ଫୌଜର ସମ୍ରାଟ ତୁମେ, ଆଜାଦ ହିନ୍ଦ ଫୌଜର ସମ୍ରାଟ ତୁମେ। ଗୋଳା ବାରୁଦକୁ ଭ୍ରୂକ୍ଷେପ ନ କରି ଦେଶ ମାତୃକା ପାଇଁ ଜୀବନକୁ ଦେଇଥିଲ ଝାସ। ବାରେ ଫେରି ଆସ ତୁମେ ନେତାଜୀ ସୁଭାଷ ବୋଷ, ବାରେ ଫେରି ଆସ, ବାରେ ଫେରି ଆସ। ଧନ୍ୟବାଦ, ପ୍ରଣାମ ସମସ୍ତଙ୍କୁ।